ନାଇଁ, ମୁଁ ବାହା ହେଲି ଯାହାକୁ, ତାର ସମ୍ପତ୍ତିରେ, ତା ରୋଜଗାରରେ, ସବୁଥିରେ ମୋର ଏକୁଟିଆ ଅଧିକାର ରହିଛି। ଯେଉଁ ନାରୀ ଏ ଚିନ୍ତା କଲା, ସେ ଥରେ କେବେ ବିଚାର କରିଛି, ଇରେ ସିଏ ବି ଦିନେ ମା ହେବ? ଇରେ ଯେଉଁ ପୁଅକୁ ମୁଁ ବାହା ହେଇଛି, ସିଏ କାହାର ସନ୍ତାନ? ସିଏ କାହାର ମଧ୍ୟ ପୁଅ? 10 ମାସ 10 ଦିନ ଗର୍ଭରେ ଧାରଣ କରି ଯେଉଁ ମାଟି ସନ୍ତାନକୁ ଅନ୍ତ ଫାଡ଼ି ଜନ୍ମ ଦେଇଥାଏ ଏବଂ ତାକୁ ଛୋଟବେଳୁ ବଢ଼େଇ ମଣିଷ କରିବା ପାଇଁ ନିଜେ ନ ଖାଇ ନ ପିଇ, ନିଜେ ନ ଶୋଇ କେତେ ସ୍ୱପ୍ନ ଦେଖିଛି, ମୋ ପୁଅ ଅଫିସର ହେବ, ଚାକିରି କରିବ, ଚାକିରି କରି ପଇସା ରୋଜଗାର କଲେ ତାର ଭଉଣୀମାନଙ୍କର ଉତ୍ତରଦାୟିତ୍ୱ ନେବ। ଯେଉଁ ଭଉଣୀର ଯାହା ଯିଏକି ତା ବାପ ଚାଲିଗଲା ଛୋଟବେଳୁ, ତା ବାପ ଛୋଟବେଳୁ ଚାଲିଗଲା, ମୁଁ ବିଧବା ମାଟିଏ, ମୁଁ ମୋ ପୁଅକୁ କିଭଳି ବଢ଼େଇଛି, ଯେଉଁ ଗଛଟି ମୁଁ ଲଗେଇଛି, କେତେ କଷ୍ଟ କେତେ ଯତ୍ନରେ ସେ ଗଛକୁ ମୁଁ ବଢ଼େଇଛି, ସେ ଗଛ ଯେତେବେଳେ ଫଳ ଦେବ, ସେ ଫଳରେ କ'ଣ ମୋର ଅଧିକାର ନାହିଁ? ସେ ନାରୀଟି ଭାବିବା ଦରକାର, ସେ ସ୍ତ୍ରୀଟି ଭାବିବା ଦରକାର, ଇରେ ସିଏ ମା ତାକୁ କେତେ କଷ୍ଟ କରି ଯତ୍ନ ନେଇକି ତାକୁ ମଣିଷ କରିଛି। ସେ ମା ପ୍ରତି ମଧ୍ୟ ମୁଁ ଯାହାକୁ ବାହା ହେଇଛି ତାର କର୍ତ୍ତବ୍ୟ ରହିଛି, ତା ଭଉଣୀ ପ୍ରତି କର୍ତ୍ତବ୍ୟ ରହିଛି, ତାର ବାପ ପ୍ରତି ତାର କର୍ତ୍ତବ୍ୟ ରହିଛି। ସେ କେବଳ ମୋର ଏକୁଟିଆ ହେଇଗଲା, ତା ରୋଜଗାରରେ ମୋର କେବଳ ଏକୁଟିଆ ଅଧିକାର ରହିଛି, ମୁଁ ତାଙ୍କଠାରୁ ଅଲଗା କରି କେବଳ ସ୍ୱାମୀ ସହିତ ପରିବାର ସଂସାର ମୁଁ କରିବି, ଇଏ କଥା ଭାବିବା ଭୁଲ।